ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଶ୍ରୀମନ୍ଦିର ଠାରୁ ମାତ୍ର 2.5 ପାଉଣ୍ଡ ପଛକୁ ଫେରି ପ୍ରଭୁ ମହାବୀର ଯେଉଁ ସ୍ଥାନରେ ଆସି ପହଞ୍ଚିଥିଲେ, ସେଇ ସ୍ଥାନଟି ଥିଲା ଶିରୁଳି ଗ୍ରାମ। ଆଉ ସେଇଠାରେ ପ୍ରଭୁ ଶିରୁଳି ମହାବୀର ନାମରେ ପୂଜା ପାଇଲେ। ମନ୍ଦିରଟିର କିମ୍ବଦନ୍ତୀ କହେ, ପ୍ରଭୁ ହନୁମାନ ପ୍ରଥମେ ଶ୍ରୀମନ୍ଦିରରେ ରହୁଥିଲେ। ଶ୍ରୀମନ୍ଦିରରେ ଥିବା ସମୟରେ ତାଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମାତା ଲକ୍ଷ୍ମୀଙ୍କ ନିଦ୍ରାରେ ବ୍ୟାଘାତ ଆସୁଥିଲା। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରିବାରୁ ପ୍ରଭୁ ଜଗନ୍ନାଥ ମହାବୀରଙ୍କୁ 2.5 ପାଉଣ୍ଡ ପଛକୁ ଯିବାକୁ ହିଁ କହିଥିଲେ। ସେବେଠାରୁ ପ୍ରଭୁ ଏଠାରେ ଶିରୁଳି ମହାବୀର ନାମରେ ନାମିତ ହେଲେ। ମନ୍ଦିରରେ ପୂଜା ପାଉଥିବା ପ୍ରତିମାକୁ ଦେଖିଲେ ଜଣାଯାଏ, ବାମ ଆଖିରେ ପୁରୀ ଜଗନ୍ନାଥ ମନ୍ଦିରକୁ ଚାହିଁଥିବା ସମୟରେ ଡାହାଣ ଆଖିରେ ପ୍ରଭୁ ଲଙ୍କାପୁରୀ ଆଡ଼କୁ ଚାହିଁ ରହିଛନ୍ତି। ଏହା ବ୍ୟତୀତ ନିଜ ବାମ ହାତରେ ଏକ ଛୋଟ ଖଣ୍ଡାଟିଏ ଧରିଥିବା ସମୟରେ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ରଖିଛନ୍ତି। ଏହି ପୋଖରୀରେ ସ୍ନାନ କରି ମାନସିକ କରିବା ଦ୍ୱାରା ମାନସିକ ପୂର୍ଣ୍ଣ ହୁଏ ବୋଲି ଅଞ୍ଚଳବାସୀଙ୍କର ପ୍ରବଳ ବିଶ୍ୱାସ ରହିଛି। ଏହି ମନ୍ଦିର ଠାରୁ କିଛି ଦୂରରେ ପ୍ରଭୁଙ୍କର ଲାଞ୍ଜଟି ପୂଜା ପାଉଥିବାର ନଜରକୁ ଆସିବ। ଏଇଠାରେ ମଧ୍ୟ ଏବେ ଏକ ସୁନ୍ଦର ମନ୍ଦିରଟିଏ ତିଆରି କରାଯାଇଛି। ତ ସମୟ ସୁବିଧା କାଢି ନିହାତି ବୁଲି ଆସନ୍ତୁ ପୁରୀ ଜିଲ୍ଲାର ଥିବା ଏହି ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରକୁ।